ରୂପାର ଦର ଯେଭଳି ଭାବରେ ବଢୁଛି, ନିବେଶକ ହୁଅନ୍ତୁ, କ୍ରେତା ହୁଅନ୍ତୁ, ସମସ୍ତଙ୍କୁ ଏ ଦର ତାଜୁବ କରୁଛି ଏବଂ କେବଳ ଘରୋଇ ବଜାର ନୁହେଁ, ଅନ୍ତର୍ଜାତୀୟ ବଜାରରେ ମଧ୍ୟ ରୂପାର ଏ ଦର କୋଉଠି ନା କୋଉଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ୟାର ପ୍ରମୁଖ କାରଣ ଆପଣ କଣ ଦେଖନ୍ତି? କାହିଁକି ଏଭଳି ରୂପାର ଦର ସମୟ ବଢିବା ସହିତ ଏତେ ପରିମାଣରେ ବଢୁଛି?
ସ୍ନିଗ୍ଧା, ଦେଖନ୍ତୁ, କୌଣସି ପୂଜା ପାର୍ବଣ ହେଲେ, କୌଣସି ମହତ କାର୍ଯ୍ୟ ଯାହାକୁ କୁହାଯାଏ, ଭଲ କାର୍ଯ୍ୟ ହେଲେ, ପୂର୍ବରୁ ଯିଏ ସୁନା ଦେଇପାରୁନଥିଲା ସେ ଟିକେ ରୂପା ଦେଇକି ସମସ୍ତଙ୍କୁ ଆପ୍ୟାୟିତ କରୁଥିଲା ଯେ ରୂପା ଖଣ୍ଡେକ ଦବ। କିନ୍ତୁ ରୂପାର ଦାମ ଯାହା ହେଲାଣି ନା, ତା ଶୁଣିଲା ମାନେ ସମସ୍ତେ ଚକିତ ହେଇଯାଉଛନ୍ତି। ଟିକେ ଦାମକୁ ଯେତେବେଳେ ନଜର ପକେଇବେ ବା କେତେ ଦିନ ଥିଲା ଗତ ସପ୍ତାହକ ଭିତରେ, ତାହେଲେ ଆପଣ ଜାଣିପାରିବେ ଯେ ରୂପା କେତେ ମାତ୍ରାରେ ବଢୁଛି। ଦେଖନ୍ତୁ, ଇଏ ଏକ ଗ୍ରାଫ, ଯୋଉମାନେ ଦର୍ଶକ ମାନଙ୍କୁ ଦେଖୁଛନ୍ତି ଯୋଉମାନେ, ସେମାନଙ୍କ ପାଇଁ ଯେ ଯିଏ 22 ତାରିଖରେ ବା ଏଇ ଗତ 22 ତାରିଖରେ ଯିଏ ରୂପା କିଣିଥିଲା, କିଲୋ ପିଛା ତା ପାଇଁ ଥିଲା 2,31,000 ଟଙ୍କା ମାତ୍ର ଥିଲା। 2,31,000 ମାତ୍ର ଏଥିପାଇଁ କହୁଛୁ ଯେ ଇଏ ଦର ବର୍ତ୍ତମାନ 28 ତାରିଖରେ, ଆଜି ଯେହେତୁ କି ରବିବାର ରହିଛି, ମାର୍କେଟ ବନ୍ଦ ରହିଛି, ତେଣୁ ଦରଟେ ଗତକାଲି ଭଳି ଆଜି ମଧ୍ୟ ରହିଛି, 2,74,000 ରହିଛି। ଗତକାଲି ବି 74,000 ଥିଲା। ଆପଣ ଅନୁମାନ କରୁଛନ୍ତି ତ, 31,000 ଥିଲା 22 ତାରିଖରେ, 23 ତାରିଖ ବେଳକୁ 2,34,000 ହେଇଗଲା, 3,000 ବଢିଗଲା, ହଠାତ୍ ଦିନକରେ 3,000 ବଢିଗଲା। 24 ତାରିଖ ଆସୁ ଆସୁ 2,44,000 ହେଇଗଲା, ହଠାତ୍ 10,000 ଟଙ୍କା ବଢିଗଲା। ଏବଂ 25 ତାରିଖ ବେଳକୁ ଏକ୍ସମାସ ଥିଲା, ଛୁଟିରେ ସମସ୍ତେ ଯେତେବେଳେ ମସଗୁଲ ଥିଲେ, ସେ ଦର ଆଉ 1,000 ଟଙ୍କା ବଢିଯାଇଛି। 26 ତାରିଖ ହଉ 54,000 ପହଞ୍ଚିଗଲା, ପାଖାପାଖି 9,000 ଟଙ୍କା ଆଉ ଥରେ ବଢିଗଲା। ଏବଂ 27 ତାରିଖ ବେଳକୁ ବର୍ଷ ଶେଷ ଯେତେ ଆସୁଛି, ଦରର ବା ରୂପା ଦର ବଢି ବଢି ଯାଇଛି। ସୁନା ଦର କିଛି ମାତ୍ରାରେ ବଢୁଛି, 300-400 ଟଙ୍କା ବଢିଲା ବେଳେ ଇଏ କିଲୋ ପିଛା ରୂପାର ଦରଟେ 2,74,000 ହେଇଯାଇଛି। ଆପଣଙ୍କ ଯୋଉ ପ୍ରଶ୍ନ ଥିଲା ଯେ ରୂପାର ଦର କାହିଁକି ବଢୁଛି, ଇଏ ସମସ୍ତଙ୍କ ମନରେ ଆସେ ଯେ ରୂପା କାହିଁକି ଏତେ ପରିମାଣ ବଢୁଛି। ରୂପା ତ ସାଧାରଣ ଭାବରେ ଆମେ ଅଳ୍ପ କହିବାକୁ ଗଲେ ଘରେ ସାଧାରଣତଃ ଭାବରେ ପାଖାପାଖି ଅନେକ ସାମଗ୍ରୀ ଆମ ରୂପାର ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେ ରୂପା କେବଳ ସାମଗ୍ରୀ, ମହତ କାର୍ଯ୍ୟ କିମ୍ବା ଭଲ କାର୍ଯ୍ୟ କିମ୍ବା ଅଳଙ୍କାରରେ ସୀମିତ ରହିନି। ରୂପାକୁ ବର୍ତ୍ତମାନ ଶିଳ୍ପରେ ବ୍ୟବହାର କରାଯାଉଛି। ଅନେକ ଗୁଡ଼ିଏ ମୋଟର ଯାନ ବ୍ୟବହାର କରିବା ପାଇଁ, ସୋଲାର ପ୍ୟାନେଲ ତିଆରି କରିବା ପାଇଁ, ପରମାଣୁ କ୍ଷେତ୍ରରେ କଥା କୁହନ୍ତୁ, ନ୍ୟୁକ୍ଲିୟର ଏନର୍ଜିରେ କଥା କୁହନ୍ତୁ, ଏବଂ ଅନେକ ଗୁଡ଼ିଏ ଶିଳ୍ପ ସଂସ୍ଥାରେ ରୂପାର ବ୍ୟବହାର ବଢିଛି, କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ। ଏବଂ ବିଶେଷ ଭାବରେ ଏସିଆ ମହାଦେଶର ଶିଳ୍ପ କ୍ଷେତ୍ରରେ ଅନେକ ମାତ୍ରାରେ ରୂପାକୁ ବ୍ୟବହାର କରାଯାଉଛି। ଇଭି ଯେତେବେଳେ ଆସୁଛି ନା, ଇଭିର ବ୍ୟାଟେରୀ ପ୍ରସ୍ତୁତ କ୍ଷେତ୍ରରେ ମଧ୍ୟ ରୂପାର କିଛି ପରିମାଣର ବ୍ୟବହାର କରାଯାଉଛି। ସେଥିପାଇଁ ଯେହେତୁ ଇଣ୍ଡଷ୍ଟ୍ରି ବଢିବ, ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ ବଢିବ, ଶିଳ୍ପ କ୍ଷେତ୍ରରେ ରୂପାର ଚାହିଦା ବଢିବ। ଆପଣ ଜାଣିଛନ୍ତି, ଚାହିଦା ଯେତେବେଳେ ବଢେ ଦର ସେତେବେଳେ ବଢିଯିବ। କାରଣ ହଉଛି ଚାହିଦା ମୁତାବକ ଯୋଗାଣ ଆମ ପାଖେ ନାହିଁ। ଆପଣଙ୍କୁ ଯେତେ ପରିମାଣର ରୂପାର ଆବଶ୍ୟକତା ରହିଛି, ସେତିକି ପରିମାଣର ମାର୍କେଟରେ ନାହିଁ। ବର୍ତ୍ତମାନ ସମୟରେ ଚାହିଦା ବଢୁଛି ଶିଳ୍ପ କ୍ଷେତ୍ରରେ, କିନ୍ତୁ ଚାହିଦା ମୁତାବକ ସେତିକି ପରିମାଣ ସପ୍ଲାଏ ହେଇପାରୁନାହିଁ। ସେ ଇଏ ହେଉଛି ସବୁଠୁ ବଡ 2 ନମ୍ବର କାରଣ। ଏବଂ ତୃତୀୟ କାରଣ ହେଉଛି ଆମେରିକାନ ଫେଡେରାଲ ରିଜର୍ଭରେ ଦେଖନ୍ତୁ, ସବୁ ଦେଶ ପାଖରେ ଏକ ଏକ ରିଜର୍ଭ ଥାଏ, ସୁନା ରୂପାର ସଂରକ୍ଷଣ କରିକି ରଖିଥାନ୍ତି। ଭାରତୀୟ ରିଜର୍ଭ ଅଛି ଭାରତ ପାଖରେ, ଆମେରିକା ପାଖରେ ଅଛି। ଯେହେତୁ ଏକ ବିଶ୍ୱର ବଡ ଅର୍ଥନୈତିକ ସଂସ୍ଥା ହେଉଛି ଆମେରିକା, ତା ଫେଡେରାଲ ରିଜର୍ଭ ପାଖରେ ଯେତେ ପରିମାଣର ଯଦି ଅଧିକା ଗଚ୍ଛିତ ରହିବ, ତାହା ଅନ୍ୟ ଦେଶ ଉପରେ ପ୍ରଭାବ ପକାଇବ। ଏବଂ ଆମେରିକାନ ଫେଡେରାଲ ରିଜର୍ଭ ଉପରେ ଅନେକ ଦେଶ ନିର୍ଭର ଏଥିପାଇଁ କରନ୍ତି ଯେହେତୁ କି ତାଙ୍କଠୁ ଋଣ ଆଣିଥାନ୍ତି। ଯଦି ସେଠି କଟ୍ ଅଫ୍ ମାର୍କ ହେଲା ବା ସେଠି ପରିମାଣର ରିଜର୍ଭ ବଢି ଚାଲିଲା, ତାହା ଅନ୍ୟ ଦେଶ ଉପରେ ପ୍ରଭାବିତ ପକାଏ। ଇଏ ଟିକେ ଜଟିଳ ଉପାୟ, କିନ୍ତୁ ସହଜରେ ବୁଝିବାକୁ ଗଲେ ଏଇଆ ଯେ ଆମେରିକା ପାଖରେ ଅଧିକା ରୂପା ସୁନା ରଖାଯାଉଛି ଆଉ ତା ଉପରେ ଅଧିକା ପରିମାଣର ଟ୍ୟାରିଫ ବଢୁଛି ଆଉ ତା ପ୍ରତିଫଳନ ଅନ୍ୟ ଦେଶ ଉପରେ ଆସୁଛି। ଏବଂ ଚତୁର୍ଥ କାରଣଟା ହେଲା, ଦେଖନ୍ତୁ, ମଧ୍ୟପ୍ରାଚ୍ୟରେ କିପରି ଭାବରେ ତେଲକୁ ନେଇକି ସଙ୍କଟ ଲାଗି ରହୁଛି ଏବଂ ଦେଶ ଦେଶ ଭିତରେ ଯୁଦ୍ଧ ଲାଗି ରହୁଛି। ରୁଷିଆ ୟୁକ୍ରେନ ଭିତରେ ଏବେ ବି ସ୍ଥିତି ସୁଧୁରିନି। ଆମେରିକା ଚୀନ ଭିତରେ ମଧ୍ୟ ବର୍ତ୍ତମାନ ସମୟରେ ସ୍ଥିତି ସୁଧୁରିନି। ଏସିଆ ମହାଦେଶ ଏବଂ ଆମେରିକା ବା ୟୁରୋପ ମହାଦେଶ ସହିତ ବିବାଦ ଅନେକ ପରିମାଣରେ ରହିଛି, ଛୋଟ ବଡ ବିବାଦ। ବାଂଲାଦେଶ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ଶ୍ରୀଲଙ୍କା କଥା କୁହନ୍ତୁ। ତ ଯେଉଁ ଯେଉଁ ପରିମାଣରେ ଦେଶରେ ଟେନସନ ଯେତେବେଳେ ବଢିବ, ବ୍ୟବସାୟିକ ପ୍ରତିଫଳନ ତା ଅନୁସାରେ ହବ। ଆଉ ସେଭଳି ପରିସ୍ଥିତିରେ ଲୋକେ ସବୁଠୁ ସେଫେଷ୍ଟ ମିଡିୟମ ଭାବିବେ ସୁନା ଆଉ ରୂପା, ସେଥିପାଇଁ ରୂପାରେ ନିବେଶ କରିବେ। ଟେନସନ ବଢିଲା, ଲୋକଙ୍କ ଭିତରେ ବ୍ୟବସାୟ କମିଲା। ତ ସେଭଳି ପରିସ୍ଥିତିରେ 5 ନମ୍ବର କଥା ହଉଛି ରୂପାରେ ଏବଂ ସୁନାରେ ଅଧିକ ପରିମାଣର ରୂପା ଯେହେତୁ କି କିଣିବାଟା ନିବେଶଟା ଅଧିକା ସଂଖ୍ୟା ରହୁଛି, ରୂପାରେ ନିବେଶ ଅଧିକା ବଢୁଛି। ଆପଣ ଯଦି ନିବେଶ ଅଧିକା ବଢେଇବେ, ଚାହିଦା ମୁତାବକ ସପ୍ଲାଏ ଯଦି ରହିବନି, ତ ସେଭଳି ସ୍ଥଳରେ ରୂପାର ଦରଟେ ବଢୁଛି। ଇଏ ଅନୁମାନ କରାଯାଉଛି ଅର୍ଥନୈତିକ ବିଶାରଦ ମାନେ ଯେ ଆଗାମୀ ଦିନରେ ଆହୁରି ବଢିବ। ଆଉ ମନେ ରଖିଥାନ୍ତୁ, ରୂପା ବଢିଛି ଯେତେ ପରିମାଣରେ, କମିବ ବି ସେତେ ପରିମାଣରେ। କିନ୍ତୁ ବର୍ତ୍ତମାନ ସମୟରେ ରୂପା ଅଧିକା ଯେହେତୁ ବଢୁଛି, ତ ଇଏ ବଢିବା ହାରଟା ଆଉ କିଛି ଦିନ ଯାଏଁ ଚାଲିବ ବୋଲି ଅନୁମାନ କରାଯାଉଛି। କିନ୍ତୁ କମିବା କେବେ ବା କେତେ ପରିମାଣର କମିବ ଆଉ କଣ କମିବ, ତାହା ବ୍ୟବସାୟ ଉପରେ ନିର୍ଭର କରୁଛି ଆଉ ତା ଉପରେ ସମସ୍ତଙ୍କ ନଜର ରହିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଯାହା ଆପଣ କହିଲେ କି ଇଲେକ୍ଟ୍ରିକ୍ ଭେହିକଲ କଥା କହିବା, ସୋଲାର ଏନର୍ଜି କଥା କହିବା, ସେମିକଣ୍ଡକ୍ଟର କଥା କହିବା ବା ଡେଟା ସେଣ୍ଟର ଭଳି ନୂଆ ଯୁଗ ସେକ୍ଟରରେ ବର୍ତ୍ତମାନ ରୂପାର ଚାହିଦା ଏଇଥିପାଇଁ ହିଁ ବଢୁଛି ଏବଂ ଯାହା ଅନ୍ତର୍ଜାତୀୟ ମାର୍କେଟରେ ଯାହା ବିଶ୍ଳେଷଣ ମାନେ କହୁଛନ୍ତି ଯେ ଇଏ ଦର ଆଗକୁ ମଧ୍ୟ ଏଭଳି ଭାବରେ ବଢିପାରେ। ଧନ୍ୟବାଦ। ଆମ ସହିତ ଆମର ପ୍ରତିନିଧି ପ୍ରସେନଜିତ ରାୟ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ସବିଶେଷ ବିସ୍ତୃତ ସମ୍ପର୍କରେ ଆଲୋଚନା କରୁଥିଲେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।